ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିବାକୁ ଯାଉଥିବା ଅପରାଜିତା ମହାନ୍ତି, ଯାହା ଓଡ଼ିଶାର ନାମୀ ଦାମୀ କଳାକାରଙ୍କ ମଧ୍ୟରେ ଜଣେ ଅନ୍ୟତମ। ସେ ପୁରା ଆଜି ଭିଡ଼ିଓ ଦେଖନ୍ତୁ, ଆପଣ ଡିଟେଲ୍ସ ତାଙ୍କ ବିଷୟରେ ଜାଣିପାରିବେ ଯେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ସେ କିପରି ଭାବେ ଲଢ଼ୁଛନ୍ତି, ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଟାଣୁଆ ନେତା ବିଜେଡ଼ିର ଯେଉଁ କଡ଼ା ଟକ୍କର ଦେଉଛନ୍ତି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଅଲିଉଡ଼ ନ୍ୟୁଜ୍ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ, ହବ ଚ୍ୟାନେଲକୁ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଅପରାଜିତା ମହାନ୍ତି ହେଉଛନ୍ତି ଓଡ଼ିଶାର ଜଣେ ବହୁତ ବଡ଼ ସୁପରଷ୍ଟାର କହିବାକୁ ଗଲେ, ଯେଉଁକି ଓଡ଼ିଶା ରାଜଧାନୀରେ ଯାହା ନିର୍ବାଚନ ଲଢ଼ୁଛନ୍ତି ଉତ୍ତର ଭୁବନେଶ୍ୱରରୁ। କିନ୍ତୁ 2014 ମସିହାରେ ସେ କଂଗ୍ରେସରୁ ନିର୍ବାଚନ ଲଢ଼ୁଥିବା ବେଳେ 2019ରେ ସେ ବିଜେପିରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି। ସିଧାସଳଖ ଟାର୍ଗେଟ୍ କରିଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ। ତାଙ୍କ ଉପରେ ପ୍ରତ୍ୟାରୋପ ଆରୋପ ଲଗାଇଛନ୍ତି କି ତାଙ୍କ ଉପରେ ଆକ୍ରମଣ କରାଯାଇଛି। କିନ୍ତୁ ତାହା ଆପଣ ଡିଟେଲ୍ସରେ ସେ ଭିଡ଼ିଓ ଦେଖିପାରୁଥିବେ। ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ମଧ୍ୟ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯେଉଁ ଅପରାଜିତା ମହାନ୍ତିକୁ ଯେପରି କଡ଼ା ଆଟାକ୍ କରାଯାଇଥିଲା, ଗଳି ଗଳି ବୁଲିକିରି ଯେଉଁ ଭୋଟ ଭିକ୍ଷା ପ୍ରଦାନ କରୁଥିବା ବେଳେ, ଭୋଟ ମାଗୁଥିବା ବେଳେ କଡ଼ା ଟକ୍କର ଦେଇଥିଲେ। 2019 ସାଧାରଣ ନିର୍ବାଚନ ହେଉଛି ଓଡ଼ିଶାରେ ବହୁତ କଡ଼ା ଟକ୍କର ଦେଉଛି ବିଜେଡ଼ିକୁ ଭାରତୀୟ ଜନତା ପାର୍ଟି। ଆପଣ ଦେଖିପାରୁଥିବେ, 2019ରେ ଯେଉଁ ମୋଦି ଲେହର ଚାଲିଛି ସମ୍ପୂର୍ଣ୍ଣ ଦେଶରେ, ଓଡ଼ିଶାରେ ବି ବିଜେପିର କ୍ୟାଣ୍ଡିଡେଟ୍ ବହୁତ ଇଚ୍ଛୁକ ଅଛନ୍ତି, ଯାହା ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଉଛନ୍ତି। କିନ୍ତୁ ଉତ୍ତର ଭୁବନେଶ୍ୱରରୁ ବିଜେଡ଼ିର ବିଧାନସଭା କ୍ୟାଣ୍ଡିଡେଟ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ଅପରାଜିତା ମହାନ୍ତି। ଶ୍ରୀମତୀ ଅପରାଜିତା ମହାନ୍ତି ବିଜେପି କ୍ୟାଣ୍ଡିଡେଟ୍ ହୋଇଥିବା ବେଳେ ବିଜେଡ଼ିକୁ କଡ଼ା ଟକ୍କର ଦେଉଛନ୍ତି। କିନ୍ତୁ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡ଼ିକୁ କଡ଼ା ଟକ୍କର ଦେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଦେଖାଇବି ପୁଣି ନେକ୍ସଟ ଏକ ଅଲିଉଡ଼ ନ୍ୟୁଜ୍ ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।